ଅପମିଶ୍ରଣ ଅଭିଯୋଗରେ ବେକେରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଆମେ ଖାଉଥିବା ପାଉଁରୁଟି ସତରେ କେତେ ସତେଜ ଅଛି? ଏହି ପାଉଁରୁଟି ଖାଇବା ଶରୀର ପକ୍ଷେ କେତେ କ୍ଷତିକାରକ, ତାହା କିନ୍ତୁ ଆମେ ଜାଣିନେ। କଟକରେ ଏମିତି କିଛି ଅପମିଶ୍ରିତ ବେକେରୀ ଫ୍ୟାକ୍ଟ୍ରି ଉପରେ ଅତର୍କିତ ରେଡ୍ କରିଛି ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। କଟକ ଶିଖରପୁର ଅଞ୍ଚଳର ୩ଟି ବେକେରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିବା ବେଳେ ବିଭିନ୍ନ ପ୍ରକାରର ନକଲି ରଙ୍ଗ, ପାଉଡର ଆଦି ଅପମିଶ୍ରଣ ହେଉଥିବା ବେଳେ ଧରାପଡ଼ିଛି। ତେବେ ଏହିସବୁ ନକଲି ଜିନିଷ ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଉଥିଲା ସୁଆଦିଆ ପାଉଁରୁଟି ସବୁ। ପାଉଁରୁଟି ଜରିରେ କିନ୍ତୁ କୌଣସି ଷ୍ଟିକର ଲଗାଯାଇନଥିଲା। ତେବେ କମ୍ପାନୀର କୌଣସି ଡକ୍ୟୁମେଣ୍ଟ ବି ନାହିଁ, ଯାହାକୁ ବେଆଇନ ବୋଲି କୁହାଯାଇଛି।
ଆଜି ଯେଉଁ ଚଢ଼ଉଟା ଆମେ କରିଛୁ, ଏହା ଦ୍ୱାରା ଦେଖିବାକୁ ଏହାର କିଛି ଡକ୍ୟୁମେଣ୍ଟସ୍ ନାହିଁ, ନା ଲାଇସେନ୍ସ ଅଛି, ନା କିଛି ବି ଡକ୍ୟୁମେଣ୍ଟସ୍ ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି। ବଟ୍ ମେଜର ମିଷ୍ଟେକ୍ ହେଲା, ଏମାନେ ଏକ୍ସପାୟରି ପ୍ରଡ଼କ୍ଟ ଜିନିଷରେ ଖାଦ୍ୟ ତିଆରି କରୁଛନ୍ତି। ଏଇଟା କଟକର ଲୋକାଲ୍ ଏରିଆରେ ସପ୍ଲାଏ ହେଉଥିଲା ବୋଲି ଆମେ ଜାଣିଛୁ, କାହିଁକିନା ଫ୍ୟାକ୍ଟ୍ରିର ଟର୍ଣ୍ଣଓଭର ଯେତିକି ଅଛି, ଏଇଟା ନିୟର ବାଇ ଏରିଆରେ ସପ୍ଲାଏ ହେଉଥିଲା। ସେଇଠୁ ଆମେ ଖବର ପାଇଥିଲୁ। ଯେହେତୁ ଆମେ ଗୁଡ଼ାଏ ଜିନିଷ ଆମେ ତାଙ୍କର କିଛି ଡିଟେଲିଂ ପାଇଲୁନୁ, ତେଣୁ ଏଗୁଡ଼ାକ ସବୁକୁ ଆମେ ଅଲରେଡ଼ି ତାଙ୍କର ସବୁ ଯାଞ୍ଚ କରିକି ବନ୍ଦ କରିବା ପାଇଁକି ବି ବ୍ୟବସ୍ଥା କରିଦେଇଛୁ।
କେକ୍ ସବୁ ପାଇଲୁ, ତା ଦେହରେ କୌଣସି ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ କୌଣସି ମେନସନ୍ ନାହିଁ ଏବଂ ନେକେଡ଼ ଆପିୟରାନ୍ସରୁ ମଧ୍ୟ ସେଇଟା ଖରାପ ହେଇଯାଇଥିଲା। ତେଣୁ ଆମେ ତାର ସାମ୍ପୁଲ୍ ନେବୁ, ଏବେ ତାକୁ ସିଜ୍ କରିଦେବୁ ସିଏ ଏବଂ ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠାରେ ମଧ୍ୟ ମହାପ୍ରସାଦ ଦିଆଯିବା ନାଁରେ ଛେନା କେକ୍ ପ୍ରସ୍ତୁତ କରାଯାଉଛି। ଏହିସବୁ ସାମଗ୍ରୀ ପ୍ରସ୍ତୁତ କରାଯାଇ କଟକ, ଭୁବନେଶ୍ୱର ସହର ସମେତ ବିଭିନ୍ନ ଗାଁଗୁଡ଼ିକୁ ମଧ୍ୟ ସପ୍ଲାଏ କରାଯାଉଥିବା ଜଣାପଡ଼ିଛି।
14-15 ଦିନ ହେଲା କମ୍ପାନୀ ଚାଲୁନାହିଁ। ଗୋଟିଏ ବି କମ୍ପାନୀରେ ମଇଦା ବସ୍ତା ନାହିଁ, କିଛି ନାହିଁ। ଯେଉଁ ମାଲ ଗୋଟିଏ ଦିନ ପ୍ରଡ଼କ୍ସନ୍ ହେଇଥିଲା, ସେ ମାଲଟା ତିଆରି ହେଇକି ରଖାହେଇଛି ସାର୍। ମାଲ କୌଣସି ଜାଗା ଏଇଟା ସାର୍, ସେ ଜରିବାଲା ଯାହା ଦୋକାନ, କେମିକାଲ ଦୋକାନ ଦେଇଥିଲେ ସାର୍। ଜରି ଆମର ସାର୍, ଆମ ଲେବୁଲ୍ ଅଛି, ମୁଁ ଆମ ଲେବୁଲ୍ରେ ପୁରେ ନା ସାର୍, ଆମର ବାହାରକୁ ପ୍ରଡ଼କ୍ସନ୍ ହେଇନାହିଁ।
ଅନ୍ୟପଟେ ପାଉଁରୁଟି ସହିତ ସେଠି ପ୍ରସ୍ତୁତ କରାଯାଉଥିବା ବିଭିନ୍ନ ପ୍ରକାରର ବିସ୍କୁଟ ବି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ତା ସହିତ ୩ଟି ଯାକ କମ୍ପାନୀକୁ ସିଲ୍ କରିଦେଇଛି ସିଏମସି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।